ଜମିବାଡି ବିବାଦକୁ ନେଇ ବାପପୁଅଙ୍କୁ ଏସିଡ ମାଡ଼। ଏସିଡ ମାଡ଼ରେ ଉଭୟ ଗୁରୁତର ହୋଇଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଉଆସପଦର ଗାଁରେ ଏହି ଏସିଡ ମାଡ଼ ହୋଇଛି। ଗୁରୁତର ଦୁଇ ଜଣଙ୍କୁ ପ୍ରଥମେ କୃଷ୍ଣପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଦୁଇ ଗୁରୁତର ହେଉଛନ୍ତି ଅଧିକାରୀ ତରେଇ ଏବଂ ରାଜେନ୍ଦ୍ର ତରେଇ। ସୂଚନା ଅନୁସାରେ ଦୁଇ ପରିବାର ମଧ୍ୟରେ ଦୀର୍ଘ ଦିନ ଧରି ଜମିବାଡି ବିବାଦ ରହିଥିଲା, ଯାହା ଉଗ୍ର ରୂପ ନେଇଥିଲା। ଅଭିଯୋଗ ଅନୁସାରେ ସକାଳୁ ନିଜ ଘରର ବାରିପଟେ ଜମିରେ କାମ କରୁଥିବା ବେଳେ ସନ୍ତୋଷ ମହାରଣା ନାମକ ଜଣେ ବ୍ୟକ୍ତି ଏସିଡ୍ ଆଣି ଅଧିକାରୀ ଏବଂ ରାଜେନ୍ଦ୍ରଙ୍କର ଉପରକୁ ଫୋପାଡ଼ିଥିଲା। ଏନେଇ ପରିବାର ସଦସ୍ୟ କୃଷ୍ଣପ୍ରସାଦ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ସନ୍ତୋଷ ମହାରଣାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଘଟଣା କ'ଣ ସାର୍, ସେ ତ ତାଙ୍କର କିଛି ସାମାନ୍ୟ କିଛି ଦ୍ୱନ୍ଦ୍ୱ ଥିଲା। ସିଏ ହଠାତ୍ ସିଏ ଯାଇଛନ୍ତି ତାଙ୍କ ବାରିଟା ସଫା କଲେକିରି ହଳ ବୁଲେଇବେ ବୋଲି, ଆଉ ଇଏ ତ ଏସିଡ ନେଇକିରି ଢାଳିକିରି ତାକୁ କହୁଥାଏ, ଆଗରୁ ଧମକ ଦଉଥାଏ, ମାରିଦେବି ମାରିଦେବି, ଏସିଡ ପକେଇଦେବି। ସେ ସନ୍ତୋଷ ବଣିଆ ସେ କହୁଥାଏ ଯେ ମୁଁ ତୋତେ ଏସିଡ ପକେଇକି ପୋଡ଼ିଦେବି ପୋଡ଼ିଦେବି, ମାରିଦେବି, ଅମୁକ କରିବି, ଏଇ କଥା ଗୁଡ଼ାକ ଆଗରୁ କହୁଥାଏ। ଆଉ ସହଯୋଗ ଇଏ ଆଜି ସକାଳୁଟାରୁ ହାଣୁଛନ୍ତି ସେ ଡାଳଟା ଗାଡ଼ି ବୁଲେଇବେ ବୋଲି, ଆଉ ଇଏ ନେଇକିରି ଏସିଡ ତାଙ୍କୁ ଅଜାଡ଼ିକି ତାଙ୍କ ପୁଅ ଉପରେ ପକେଇ, ତାଙ୍କ ଉପରେ ପକେଇ ସେ ପୁନର୍ବାର ଫେର ଦ୍ୱିତୀୟ ଥର ଯାଇକିରି ଫେର ଏସିଡ ଧରିକି ଆସିଲା ବେଳକୁ ଇଏ ବିକଳିଆ ହେଇକି ପଡ଼ିଗଲା ଯେତେବେଳେ କାନ୍ଦି ବୋବେଇକି ଇଏ ପଳେଇ ଆସିଲେ। ଏଇ ପରିସ୍ଥିତି ଭିତରେ ସେ ବର୍ତ୍ତମାନ ଆସିଥିଲେ କୃଷ୍ଣପ୍ରସାଦ, ଏଠି ମେଡ଼ିକାଲ ମନା କରିଦେବା ପରେ ଭୁବନେଶ୍ୱର ନେଇକି ଯାଇଛନ୍ତି। ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ନୀଳକଣ୍ଠ ପ୍ରଧାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି। ନୀଳକଣ୍ଠ, ବାପ ପୁଅଙ୍କୁ ଏ ଏସିଡ ମାଡ଼ ପଛର କାରଣ କଣ? କଣ ଏଭଳି ତିକ୍ତତା ଥିଲା ଯାହାର ଏଭଳି ଚରମ ନିଷ୍ପତ୍ତି ନିଆଯାଇଥିଲା?
ଏଇ ଯୋଉ କୃଷ୍ଣପ୍ରସାଦ ଅଞ୍ଚଳ ରହିଛି, ଏଥିରେ ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି। ଆଜି ଯୋଉ ବାପା ପୁଅଙ୍କୁ ଏସିଡ ମାଡ଼ ହେଇଛି, ଏସିଡ ମାଡ଼ ମଧ୍ୟ ଗୁରୁତର ଅଛନ୍ତି, କାହିଁକି ନା ତାଙ୍କର ଆଗରୁ ମଧ୍ୟ ପୂର୍ବରୁ ଜମି ଜମା ବିବାଦ ଥିଲା। ସେଇ ଜମିରେ, ଉକ୍ତ ଜମିରେ ସେ ସକାଳୁ ଚାଷ କରୁଥିଲେ। ବାପ ପୁଅ ତାଙ୍କ ଯୋଉ ଚାଷ, ଚିନାବାଦାମ ଚାଷ କରିବା କଥା, ସେ ଚାଷ କରୁଥିଲେ। ଯୋଉ ଜମିରେ ଏକ ପ୍ରକାର ଗଛ ଥିଲା, ସେ ଗଛକୁ ହାଣିବାକୁ ଚେଷ୍ଟା କରିଥିଲେ। ତାପରେ ପରେ ଯିଏ ସନ୍ତୋଷ ମହାରଣା ରହିଛନ୍ତି, ତାଙ୍କୁ ଏକ ଆକ୍ରୋଶମୂଳକ ମନୋଭାବ ସୃଷ୍ଟି ହୋଇଥିଲା, ଯାହାଫଳରେ କି ସେ ଆଗରୁ ମଧ୍ୟ ତାଙ୍କୁ ଧମକ ଦେଇଥିଲେ ଯେ ଏସିଡ ଫୋପାଡ଼ି ଦେବି ଏବଂ ମାରିଦେବି ମଧ୍ୟ। ସେ ସେଇଭଳିଆ ଚରମ ନିଷ୍ପତ୍ତି ନେଇଥିଲେ। ଯୋଉ ସେ ଏକ ମହାରଣା କାମ କରନ୍ତି, ଯୋଉ ସୁନା କାରିଗର ଜଣେ, ସେ ତାଙ୍କ ପାଖରେ ଏସିଡ ମହଜୁଦ ଥିଲା, ସେ ସୁନା ତିଆରି କରିବା ଏସିଡ ମହଜୁଦ ଥିଲା। ସେ ଏକ ଘରୁ ମଗ ସାହାଯ୍ୟରେ ଧରିକି ଆସିଥିଲେ, ଏସିଡ ଧରିକି ଆସିଥିଲେ, ସିଧାସଳଖ ତାଙ୍କ ଉପରକୁ ଢାଳି ଦେଇଥିଲେ। ଯେତେବେଳେ ତାଙ୍କ ପୁଅ ଦେଖିଥିଲେ ଯେ ସେ କଣ ଢାଳି ଦଉଛନ୍ତି, ତାହାକୁ ପ୍ରତିରୋଧ କରିବା ପାଇଁ ଯାଇଥିଲେ ଏବଂ ତାଙ୍କ ପୁଅକୁ ମଧ୍ୟ ଢାଳି ଦେଇଥିଲେ, ଯାହାଫଳରେ କି ସେ ଗୁରୁତର ହେଇ ପଡିଥିଲେ ଏବଂ ସେଠାରେ ପଡିକି ଚିତ୍କାର କରିଥିଲେ। ସେ ଯୋଉ ସ୍ଥାନୀୟ ଲୋକ କିଛି ରହିଥିଲେ, ତାଙ୍କୁ ଘଟଣାସ୍ଥଳରୁ ନେଇଥିଲେ ଏବଂ ଯୋଉ କୃଷ୍ଣପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାକୁ ନେଇଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାପରେ ପରେ ତାଙ୍କୁ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଯଦି କହିବା, ପୋଲିସ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲା ଏବଂ ଯୋଉ ରହିଛନ୍ତି ସୁନା କାରିଗର ରହିଛନ୍ତି, ତାଙ୍କୁ ମଧ୍ୟ ଜବତ କରିଥିଲା ଏବଂ ଧରିକି ନିଜ କଷ୍ଟଡିକୁ ନେଇଥିଲା। ଯାହା ପୋଲିସ ଏବେ ଆମକୁ ସୂଚନା ଦେଇଛି, ତାଙ୍କୁ ମଧ୍ୟ ଜବତ କରାଯାଇଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରିଛନ୍ତି ସିଧା। ଯାହା କହିବା, ଏହା ଏକ ଚାଞ୍ଚଲ୍ୟକର ଘଟଣା କୃଷ୍ଣପ୍ରସାଦ ଅଞ୍ଚଳରେ ଦେଖାଯାଇଛି, କାହିଁକିନା ଆଗରୁ ମଧ୍ୟ ଏଇଭଳି ଘଟଣା କିଛି ନଜିର ନଥିଲା କୃଷ୍ଣପ୍ରସାଦ ଅଞ୍ଚଳରେ। ଯେହେତୁ ଏଇ ଘଟଣା ପରେ ପରେ ଲୋକ ପୁରା ଭୟଭୀତ ହେଇଯାଇଛନ୍ତି, କାହିଁକିନା
ଦୁଇ ଗୁରୁତରଙ୍କୁ ବର୍ତ୍ତମାନ ଚିକିତ୍ସା ସେମାନଙ୍କର ଚାଲିଛି। ଜମିବାଡି ବିବାଦକୁ ନେଇ ଏହି ଏସିଡ ମାଡ଼ ହୋଇଥିବା ପ୍ରାଥମିକ ଭାବରେ ଜଣାପଡୁଛି। ଧନ୍ୟବାଦ ନୀଳକଣ୍ଠ ସବିଶେଷ ସୂଚନା ପାଇଁ।